She had always been short and fat. Short ମାନେ ଗେଡ଼ା, ସିଏ ସବୁବେଳେ ଗେଡ଼ା ଦେଖାଯାଉଥିଲେ। ହାଜ୍ ଅଲୱେଜ୍ ସବୁବେଳେ, ବିନ୍ ସର୍ଟ ଆଣ୍ଡ ଫ୍ୟାଟ୍ ଗେଡ଼ା ଏବଂ ମୋଟା, ଆଣ୍ଡ ସ୍ଲାଇଟଲି ବେଣ୍ଟ ଟିକେ ଅଣ୍ଟା ତାଙ୍କ ନଇଥିଲା, ସ୍ଲାଇଟଲି ଅଳ୍ପ ଟିକେ, ବେଣ୍ଟ ମାନେ କ'ଣ? ବେଣ୍ଡରୁ ବେଣ୍ଟ, ଟିକେ ବଙ୍କା ଥିଲା ଅଣ୍ଟା, ହେଲା। ବେଣ୍ଡ, ବେଣ୍ଟ, ବେଣ୍ଟ, ଏଇଟା ହେଲା ପାଷ୍ଟ ପାର୍ଟିସିପଲ୍ V3 ହେଲା। ଟିକେ ବୁଢ଼ୀ ହେଇଗଲେ ଅଣ୍ଟା ନଇଯାଏନି କି? ବାସ୍। Her face was a criss cross. Criss cross ମାନେ ଏମିତି ଛକ ଚୂନ, ଛକ ଚୂନ ଯେଉଁ ଖେଳୁଛ ତୁମେ, କ୍ରିସ୍ କ୍ରସ୍, ତାକୁ ଇଂଲିଶରେ କହନ୍ତି କ୍ରିସ୍ କ୍ରସ୍, କ୍ରିସ୍ କ୍ରସ୍ ହେଲା। ତାଙ୍କ ମୁହଁଟା କ'ଣ ଲାଗୁଥିଲା? କ୍ରିସ୍ କ୍ରସ୍, ଛକ ଶୂନ ଘର ଭଳିଆ ଲାଗୁଥିଲା। ଅଫ୍ ରିଙ୍କଲ୍ସ, ସବୁ ଧଡ଼ଧଡ଼ିଆ ଚମ ଦାଗରେ ସବୁ ପଡ଼ିଯାଏ, ବୟସ୍କ ଲୋକ ଦେଖାଯାଏ ହେଲା। Of wrinkle running from everywhere to everywhere, ଯୁଆଡ଼େ ଦେଖିବ ସେଇଗୁଡ଼ା, ଏଭ୍ରିୱେୟାର ଟୁ ଏଭ୍ରିୱେୟାର ନୁହଁ, ଯୁଆଡ଼େ ଦେଖିବ ସେଇ କ୍ରିସ୍ କ୍ରସ୍ ସବୁ ଦେଖାଯାଉଥିଲା, ମୁହଁ ଯାକ ଦେଖାଯାଉଥିଲା। ନୋ ନା, we are certain. Certain ମାନେ ନିଶ୍ଚିତ। We are certain, ଆମେ ନିଶ୍ଚିତ ଥିଲୁ। She had always been as we had known her. ସେ ସି ହ୍ୟାଡ୍ ଅଲୱେଜ୍ ବିନ୍, ସେ ସେମିତିଆ ହେଇଥିବେ, ସବୁବେଳେ ହେଇଥିବେ, as we had known her, ଯେଉଁଭଳି ଆମେ ତାକୁ ଜାଣିଥିଲୁ। ମାନେ ସବୁବେଳେ ଏମିତି ବୁଢ଼ୀ ହେଇକି ଥିବେ, କେବେ ସୁନ୍ଦରୀ ଯୁବତୀ ନଥିବେ। କଥା ବୁଝିଲ ତ? ହଁ। ସୋ ଓଲ୍ଡ ବୟସ୍କ, ସୋ ଟେରିବଲ୍ ଓଲ୍ଡ ଏତେ ବୟସ୍କ, ଏତେ ବୁଢ଼ୀ ହେଲା, ଦ୍ୟାଟ୍ ଯେ she could not have been grown older. ସେ ଆଉ ଓଲ୍ଡର, ଆହୁରି ଅଧିକା ବୟସ୍କ ହେଇପାରିବେନି। ଏତେ ବୟସ୍କ ହେଇଯାଇଛନ୍ତି, ତାପରେ ଆଉ ଅଧିକ ବୟସ୍କ ହେଇପାରିବେନି ହେଲା। And had stayed at the same age. Stay ମାନେ ରହିବା, ସ୍ଥିର ରହିଯିବା ଏଠି। ଆଣ୍ଡ ଷ୍ଟେଡ୍ ରହିଯାଇଥିଲେ ହେଲା, ସ୍ଥିର ରହିଯାଇଥିଲେ କ'ଣ? ଆଟ୍ the same age, ସମାନ ଏଜ୍ରେ ରହିଯାଇଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଏଜ୍ରେ ରହିଯାଇଥିଲେ। ଫର୍ 20 ଇୟର୍ସ, 20 ଇୟର୍ସ, 20 ବର୍ଷ ଧରି ଗୋଟିଏ ଏଜ୍ ରହିଲା ଭଳିଆ ଲାଗୁଥିଲେ ତାଙ୍କ, ଯେମିତି ବୟସ ଆଉ ବଢ଼ୁନି ହେଲା। ଆଚ୍ଛା, she could never have been pretty. ସେ କେବେ, ନେଭର କଦାପି ନୁହେଁ, ପ୍ରିଟି ସୁନ୍ଦର କେବେ ହେଇନଥିବେ, ସୁନ୍ଦରୀ କେବେ ହେଇନଥିବେ। But she was always beautiful. ସେ କିନ୍ତୁ ସବୁବେଳେ ପ୍ରିଟି ଆଉ ବ୍ୟୁଟିଫୁଲ୍, ପ୍ରିଟିଟା ଟିକେ ଅଧିକା ସୁନ୍ଦର, ଆକର୍ଷକ ସୁନ୍ଦର, ଆକର୍ଷକ ସୁନ୍ଦର। ବ୍ୟୁଟିଫୁଲ୍ ମାନେ ଜଷ୍ଟ ସୁନ୍ଦର ଆଜ୍ ୟୁଜୁଆଲ୍ ଓକେ। But she was always beautiful. ସେ ସବୁବେଳେ ସୁନ୍ଦର ଦେଖାଉଥିଲେ, କିନ୍ତୁ ସେ ସୁନ୍ଦରୀ ନଥିଲେ। ସୁନ୍ଦରୀ ସୁନ୍ଦର ଭିତରେ ପାର୍ଥକ୍ୟ ଅଛି। ସୁନ୍ଦର ସମସ୍ତେ, ସମସ୍ତଙ୍କ ଭିତରେ ସୁନ୍ଦରତା ଅଛି ଗୋଟେ, କିନ୍ତୁ ସୁନ୍ଦରୀ କହିଲେ ଆଉ ଟିକେ ବେଟର୍ ହେଲା। ସେ ଆମେ ଗୋଟେ ସୁନ୍ଦର ଝିଅକୁ ଦେଖିଲୁ ବା ସୁନ୍ଦର ପୁଅକୁ ଦେଖିଲୁ, ତାକୁ ଆଜ୍ ୟୁଜୁଆଲ୍ ସୁନ୍ଦର। କିନ୍ତୁ ଗୋଟେ ସୁନ୍ଦରୀ, ସେ ଭାରି ସୁନ୍ଦରୀ, she is quite pretty, ବହୁତ ସୁନ୍ଦର, ମାନେ ନର୍ମାଲଠୁ ଟିକେ ଅଧିକା ହେଲା, that is pretty ହେଲା। Okay, but she was always been beautiful. She was always beautiful. ସେ ଗୋଟେ ସୁନ୍ଦର ଥିଲେ। She hobbled about the house. ଏଇଟା ମନେ, ହବଲ୍ଡ, ହବଲ୍ ମାନେ କ'ଣ? ଘୁରି ବୁଲିବା। କ'ଣ? ମନ ଇଚ୍ଛା ଘୁରି ବୁଲିବା, that is. କୁଆଡ଼େ ଅନେଇଛୁ? ଏଇଠି ବୁଲି ଯାଉଛୁ, ବୁଲି ଯାଉନୁ ଟିକେ, ଘୁଞ୍ଚିଗଲୁ ମା। ଆଚ୍ଛା, ସି ହବଲ୍ଡ, ସେ ଘୁରି ବୁଲୁଥିଲେ, ସେ ଘୁରି ବୁଲୁଥିଲେ ହେଲା। ହବଲ୍ ମାନେ ଘୁରି ବୁଲିବା। ଆମର ଯେଉଁ ହବଲ୍ ଟେଲିସ୍କୋପ୍ ଶୁଣିଛ, ଜୋଗ୍ରାଫିରେ ପଢ଼ାଉଥିଲା, ସେମିତି ସେ କ'ଣ ମହାକାଶରେ ଘୁରି ବୁଲୁଛି, ସେଥିପାଇଁ ତା ନାଁ ହବଲ୍ ଦିଆଯାଇଛି। କ'ଣ ହେଇଛି? ଏଇଟା ଗୋଟେ ନୂଆ ୱାର୍ଡ଼। ଏ ଗଲା 60 ବର୍ଷ ହେଲାଣି ଏ ୱାର୍ଡ଼ଟା ବାହାରିଛି, 60-70 ବର୍ଷ। ଏହା ପୂର୍ବରୁ ଏ ୱାର୍ଡ଼ଟା ନଥିଲା ଇଂଲିଶରେ। ଯେତେବେଳେ ଏ ଜଣେ ହବଲ୍ ବୋଲି ଜଣେ ବୈଜ୍ଞାନିକଙ୍କ ନାଁ, ଜ୍ୟୋତିର୍ବିଜ୍ଞାନୀ, ଜଣେ ଆଷ୍ଟ୍ରୋନମରଙ୍କ ନାଁ। ସିଏ ହବଲ୍ ଟେଲିସ୍କୋପ୍ ତିଆରି କରିଥିଲେ। ତା ନାଁ, ତାଙ୍କ ନାଁରେ ସେ ଟେଲିସ୍କୋପ୍ଟା ହେଲା ହବଲ୍, ହବଲ୍ ଟେଲିସ୍କୋପ୍। ଏବଂ ତା ଦେହରୁ ଏ ଭର୍ବ ବା ନାଉନ୍ ବାହାରିଲା, ହବଲ୍ ଭର୍ବଟା ବାହାରିଲା। ଏଠି କ'ଣ ଭର୍ବ ଅଛି? ସିଏ ହବଲ୍, ସେ ଘୁରି ବୁଲୁଥିଲେ। ଆମେ ଇଂଲିଶରେ ୟାର ବଦଳରେ ଆଉ ଗୋଟେ ଛୋଟବେଳେ ପଢ଼ିଥିଲେ ସପ୍ତମରେ, roam, the tiger roam in the jungle deep, ପଢ଼ିଥିଲେ। ହଁ, ସେଇଟା ହବଲ୍, ଘୁରି ବୁଲୁଥିଲେ ଏବେ, ଠିକ୍ ଅଛି। ଆଚ୍ଛା, She hobbled about the house. ସେ ଘର ଚାରି ଭିତରେ ଘୁରି ବୁଲୁଥିଲେ। ଇନ୍ ସ୍ପଟଲେସ୍ ହ୍ୱାଇଟ୍, ସ୍ପଟଲେସ୍ ମାନେ ଦାଗହୀନ, ସ୍ପଟଲେସ୍ ହ୍ୱାଇଟ୍ ଧଳା ଶାଢ଼ୀ, ଧଳା ଲୋକ ପୁରୁଣା କାଳର ହେଲା, white with one hand resting, ଗୋଟେ ହାତ ତାଙ୍କ ରେଷ୍ଟ କରୁଥିଲା କେଉଁଠି ହେଲା? ଅନ୍ ହର୍ ୱେଷ୍ଟ, ୱେଷ୍ଟ ମାନେ ଅଣ୍ଟା, ବୁଢ଼ୀ ଲୋକ ଅଣ୍ଟା ନଇଯାଇଛି, ଅଣ୍ଟାରେ ରେଷ୍ଟ କରୁଥିଲେ ହେଲା। To balance her stoop. Stoop ମାନେ ଅଣ୍ଟା ନଇଯିବା, ଏଟାକୁ କୁହନ୍ତି ଷ୍ଟୁପ୍, ଅଣ୍ଟା ନଇବା। ତାଙ୍କ ଯେଉଁ ନଇଯିବା ଅଣ୍ଟାଟାକୁ ବାଲାନ୍ସ କରିବା ପାଇଁ ଗୋଟେ ହାତ ସବୁବେଳେ ଦେଇକି ଅଣ୍ଟାରେ ସେ ବୁଲୁଥିଲେ ହେଲା। ଆଣ୍ଡ ଅଦର ଟେଲିଂ, ଅନ୍ୟ ହାତରେ କହୁଥିଲା, କ'ଣ କହୁଥିଲା? Telling the beads of her rosary. Beads ମାନେ ଆମର ଯେଉଁ ମାଳା, ଅଫ୍ ରୋଜେରୀ ଆମର ଯେଉଁ ଇଏ ମାଳାଟା କେଉଁଟା, ଯେଉଁ ମାଳା ଜପନ୍ତିନି, ଜପା ମାଳାର ନା ଗୋଟେ ବୁଲାନ୍ତିନି, ବାସ୍ ଗୋଟେ ହାତରେ ଅଣ୍ଟାରେ ହାତ ଦେଇଥିଲେ, ଆର ହାତରେ ମାଳା ଜପୁଥିଲେ ହେଲା। Her silver locks were scattered. Silver ମାନେ କ'ଣ? ରୂପା। ଲକ୍ସ ମାନେ କ'ଣ? ଲକ୍ ମାନେ କ'ଣ? ତାଲା। ଏଠି ଲକ୍ ମାନେ କ'ଣ?
ଚୁଟି ଗୁଡ଼ାକ ତାଙ୍କର କୁଞ୍ଚୁ କୁଞ୍ଚିଆ ଚୁଟିଟାକୁ କୁହାହେଉଛି, ହେଲା। ବୁଢ଼ୀ ଲୋକ ହେଇଗଲେଣି, ଚୁଟି ଗୁଡ଼ା ଅଲରା ଫଲରା ହେଇଥିବ ନା, ସେ ଚୁଟି ଗୁଡ଼ାକ ଏମିତି ଏମିତି ଉଝୁଲୁଥିବ ଉପରୁ ତଳକୁ, ନୁହଁ କି? ବାସ୍, ସେଇ କଥା କହୁଛି। ସିଲଭର ଲକ୍ସ ୱେର୍ ସ୍କାଟର୍ଡ, ତାଙ୍କର ସେ ଚୁଟି, ଧଳା ଧଳା ଚୁଟି ଗୁଡ଼ିକ ସ୍କାଟର୍ଡ, ଅଳିଆ ମଳିଆ ହେଇକି ଏପଟ ସେପଟ, ଅନଟାଇଡଲି। ଅନଟାଇଡଲି ମାନେ, ଟାଇଡଲି ମାନେ ସଫା, ଅନଟାଇଡଲି ମାନେ ଅଲରା ହେଇକି, ଅଲରା ମଲରା ହେଇକି, that is untidy. Untidy over her pale face. Pale ମାନେ ଆମର ଆମେ କହିବା କ'ଣ? ପାଣ୍ଡୁର। ମାନେ ବୟସ ବେଳେ ସୁନ୍ଦର ଫେସ୍ଟା, ଚକଚକିଆ ଫେସ୍, କିନ୍ତୁ ବୟସ ହେଇଗଲା ପରେ ବୁଢ଼ା ବୁଢ଼ୀ ତାଙ୍କୁ କହନ୍ତି ପେଲ୍ ଫେସ୍, ମାନେ ରୋଗିଣା ଇଏ ଟାଇପ୍ର ହେଲା, ପେଲ୍ ହେଲା। ଓଭର ପେଲ୍ ଫେସ୍, ତାଙ୍କର ପାଣ୍ଡୁର ବର୍ଣ୍ଣର ମୁହଁରେ ସେ ଚୁଟି ଗୁଡ଼ା, ଅଲଗା ଚୁଟି ଗୁଡ଼ା ପଡ଼ୁଥିଲା, ହେଲା। And her lips constantly moved, ଏବଂ ତାଙ୍କ ଓଠ, ଲିପ୍ସ କନଷ୍ଟାଣ୍ଟଲି ବାରମ୍ବାର ସବୁବେଳେ ହେଲା, ମୁଭ୍ଡ ଇନ୍, ସବୁବେଳେ କ'ଣ ଚାଲୁଥିଲା କେମିତି? ଇନ୍ ଅଡ଼ିଏବୁଲ୍ ପ୍ରେୟାର। ଅଡ଼ିଏବୁଲ୍ ମାନେ ଶ୍ରାବ୍ୟ ବା ଶୁଣିବା ଯୋଗ୍ୟ, ଶୁଣିପାରୁଥିବା। ଇନ୍ ଅଡ଼ିଏବୁଲ୍ ମାନେ କ'ଣ? ନ ଶୁଣିପାରୁଥିବା, ହେଲା। ପ୍ରେୟାର, ପ୍ରାର୍ଥନା। ଆମେ ବୋଲିବା ହେଲା ଏମିତି। ୟେସ୍, ହଁ। She was beautiful, ସେ ସୁନ୍ଦର ଥିଲେ। She was like the winter landscape in the mountain. ସେ କେମିତି ଥିଲେ ସୁନ୍ଦର ନା ଲାଇକ୍ the winter landscape, ଶୀତ ଦିନର କ'ଣ? ଲ୍ୟାଣ୍ଡସ୍କେପ୍ ମାନେ କ'ଣ? ଭୂମି ରୂପ, ହେଲା। ଇନ୍ the mountains, mountain ମାନେ କ'ଣ? ପର୍ବତରେ। ପର୍ବତରେ ଶୀତ ଦିନେ କ'ଣ ହେଇଥାଏ? ବରଫ ପଡ଼ିଥାଏ। ତେଣୁ ସେ ଧଳା ଚୁଟି, ଧଳା ପୋଷାକ, ଧଳା ପାଣ୍ଡୁର ବର୍ଣ୍ଣର ମୁହଁ, ସେଥିରେ କ'ଣ ସେ ଯେମିତି ଶୀତ ଦିନରେ ଆମର କେଉଁ ଭଳିଆ ନା ପାହାଡ଼ ପର୍ବତ ଭଳିଆ ଦେଖାଯାଉଥିଲେ, ପର୍ବତ ଶିଖର ଭଳିଆ ଦେଖାଯାଉଥିଲେ, ପୁରା ଧଳା ଧଳା କିନ୍ତୁ ସୁନ୍ଦର। ପର୍ବତଟା ନିହାତି ସୁନ୍ଦର। କବି ସେଇ ଲେଖକ ତ ସେଇ କଥା କହୁଛନ୍ତି, ହେଲା। କାଟ ଏଇଟା ପୁଣି ଆଉ ଛୋଟ କରିବା।